ବ୍ୟାଙ୍କରେ, ଏଲ୍ଆଇସିରେ ଚଳେଇକରି ପ୍ରଭୂତ ଟଙ୍କା ନେଇଯାଇଛନ୍ତି। ସେ ଯେଉଁ ଟଙ୍କା ନେଇଛନ୍ତି, ପାର୍ଲାମେଣ୍ଟରେ ଯଦିଓ କୁହାଯାଇଛି ଯେ ଏଲ୍ଆଇସି 30,000 କୋଟି ଟଙ୍କା ମାତ୍ର ଇନଭେଷ୍ଟ କରିଛି ବୋଲି, ଓନ୍ଲି 1%, କିନ୍ତୁ ଆମ ପାଖରେ ଯାହା ଖବର, ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ଏଲ୍ଆଇସି ଏବଂ ବ୍ୟାଙ୍କମାନଙ୍କର ସବୁ ଟଙ୍କା ମିଶିଲେ 1,20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏମାନେ ସବୁ ନେଇଛନ୍ତି। ତେଣୁ ଏଇ ଯେଉଁ ଟଙ୍କା ସବୁ ସେ ନେଇଛନ୍ତି, ତାକୁ ଫେରସ୍ତ ଦେବା ଆରମ୍ଭ ହେଲାଣି ବା ବ୍ଲକ୍ କରିବା ଆରମ୍ଭ ହେଲାଣି। ମୁଁ ଗୋଟିଏ କଥା ପଚାରୁଛି ସମସ୍ତଙ୍କ ସାମ୍ନାରେ, ଗୋଟିଏ ଲୋକ ବ୍ୟାଙ୍କକୁ, ସାଧାରଣ ଲୋକଟିଏ ଋଣ ପାଇଁକିରି ଗଲେ ତାର ଅନେକ କାଗଜପତ୍ର ଦେଖାଯାଉଛି, ତାକୁ 50 ଥର ଦୌଡ଼ା ଯାଉଛି ଏବଂ ସେ ତା ଲୋନ୍ ନେଲାବେଳେ ବା ଯେ ପଇସା କିଛି ତା ପାଖରେ ଇନଭେଷ୍ଟ କଲାବେଳେ ସେ ବ୍ୟାଙ୍କ ତାକୁ ନାନା ପ୍ରକାର ହଇରାଣ ହରକତ କରୁଛି। ଅଥଚ ଆଦାନୀକି ହଜାର ହଜାର କୋଟି ଟଙ୍କା, ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁମାନେ ଦେଲେ, ଜାଣିପାରିଲେ ନାହିଁ ଯେ ତାର ମୂଲ୍ୟ କେତେ, ତାର ପ୍ରକୃତରେ ସେୟାର ମୂଲ୍ୟ କେତେ ଏବଂ ସେ କେତେ ବଢ଼େଇକିରି ତାକୁ ନେଇଛି, ପିତ୍ତଳ ଉପରେ କେତେ ଦେଇକିରି, ସୁନା ପାଣି ଦେଇକିରି ତାକୁ 24 କ୍ୟାରେଟ୍ ଘୋଷଣା କରିକିରି ତାରି ମୂଲ୍ୟର ନେଉଛି, ଏକଥା କ'ଣ ଜାଣିପାରିଲେ ନାହିଁ? ସେବି ନାମକ ସଂସ୍ଥା ଏକଥା କ'ଣ ଜାଣିପାରିଲା ନାହିଁ? ସେଇଥିପାଇଁ ଆଜି ସାରା ଭାରତବର୍ଷରେ କଂଗ୍ରେସର ଡାକରା ଆନ୍ଦୋଳନ, ଜେପିସି ଗଠନ ହେବ ଏବଂ ଜେପିସି ମାଧ୍ୟମରେ ଏହାର ସବୁ ଅନୁସନ୍ଧାନ, ଇନକ୍ୱାରି ହେବା ଦରକାର।